ରାତି 11 ସବୁ ଖବରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବାରବାଟୀ ଜିତିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 93 ରନ୍ର ବିଶାଳ ବ୍ୟବଧାନରେ ହରାଇ ସିରିଜ୍ର ପ୍ରଥମ ଟି20କୁ ହାତେଇଛି ଭାରତ। ଶ୍ରୀଲଙ୍କା ଧରାଶାୟୀ କରିବାରେ ଚହଲଙ୍କ ଭୂମିକା ଥିଲା ବେଶ୍ ଦମଦାର। 4ଟି ୱିକେଟ୍ ନେଇ ଶ୍ରୀଲଙ୍କାକୁ ପାଣି ପିଆଇଥିଲେ ଚହଲ, ଆଉ ହାତେଇଥିଲେ ମ୍ୟାନ୍ ଅଫ୍ the match. ଏ ବିଜୟ ସହ ଭାରତ ତିନିଟିକା ସିରିଜ୍ରେ 1-0 ଆଗୁଆ ହୋଇଛି।
ये बढ़िया शॉट, फील्ड पोजीशन नजर आया।
का फील है, कदमों का इस्तेमाल मिडफील्ड के।
ବାରବାଟୀ ହାତେଇଲା ଭାରତ। ଶ୍ରୀଲଙ୍କାକୁ ଚହଲେଇ ଦେଲେ ଚହଲ। ରାହୁଲଙ୍କ ରଫତାର କରିଥିଲା ରନ୍ ବର୍ଷା। ଶ୍ରୀଲଙ୍କାକୁ ଏକତରଫା 93 ରନ୍ରେ ହରାଇ ବାଜି ମାରିଛି ରୋହିତ ବାହିନୀ। ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମ ଓଭରରୁ ହିଁ ରୋହିତ ଦେଖାଇଥିଲେ ଦମ୍। ଜଣାପଡ଼ିଥିଲା ଭାରତ ବଡ଼ ସ୍କୋର ଛିଡ଼ା କରିବ, ଆଉ ତାହା ହିଁ ହେଲା। ରୋହିତ ଶର୍ମା ଦୁଇଟି ଚୌକା ମାରି ସେହି ଆଡ଼କୁ ଅଗ୍ରସର ବି ହେଲେ, ହେଲେ ବେଶୀ ସମୟ କ୍ରିଜ୍ରେ ରହିପାରିଲେ ନାହିଁ। ରୋହିତ ମାତ୍ର 17 ରନ୍ କରି ଅଭିଜ୍ଞ ମ୍ୟାଥ୍ୟୁସ୍ଙ୍କ ବଲ୍ରେ ଚାମିରାଙ୍କ ହାତରେ ଧରା ପଡ଼ିଯାଇଥିଲେ। ରୋହିତଙ୍କର ବ୍ୟାଟ୍ ସିନା କଥା ମାନିଲା ନାହିଁ, ହେଲେ ତାଙ୍କ ସହ ପାର୍ଟନରସିପ୍ ଆରମ୍ଭ କରିଥିବା କେଏଲ୍ ରାହୁଲଙ୍କର ବ୍ୟାଟ୍ ଖୁବ୍ ଚାଲିଥିଲା। ରାହୁଲ 48 ବଲ୍ରେ ଧୂଆଁଧାର ଇନିଂସ ଖେଳି 61 ରନ୍ କରିଥିଲେ। ଦ୍ୱିତୀୟ ୱିକେଟ୍ରେ ରାହୁଲଙ୍କର ସାଥ ଦେଇଥିଲେ ଶ୍ରେୟସ ଆୟାର। ଉଭୟ ଦ୍ୱିତୀୟ ୱିକେଟ୍ରେ 63 ରନ୍ ଯୋଡ଼ିଥିଲେ। ଶ୍ରେୟସ 24 ରନ୍ କରି ଆଉଟ୍ ହୋଇଥିଲେ। ଏମାନଙ୍କ ପରେ ଧୋନି ଅପରାଜିତ 39 ଓ ପାଣ୍ଡ୍ୟାଙ୍କର 32 ରନ୍ ସହାୟତାରେ ଭାରତ 180 ରନ୍ର ଭଲ ସ୍କୋର ଛିଡ଼ା କରିଥିଲା। 181 ରନ୍ର ଟାର୍ଗେଟ ଛୁଇଁବାକୁ ଶ୍ରୀଲଙ୍କା ଦଳ ଭଲ ଆରମ୍ଭ କରିଥିଲା, ହେଲେ ଚହଲ ଆଉ କୁଲଦୀପଙ୍କର ସ୍ପିନ୍ ଆଗରେ ତିଷ୍ଠି ପାରିନଥିଲା ସିଂହଳୀ ଟିମ୍। ନିୟମିତ ୱିକେଟ୍ ହରାଇ ଚାଲିଥିଲା ଶ୍ରୀଲଙ୍କା। 46 ରନ୍ରେ 3ଟି ୱିକେଟ୍ ହରାଇଥିବା ଶ୍ରୀଲଙ୍କା ପରେ ପରେ 55 ଓ 58 ରନ୍ରେ ଚତୁର୍ଥ ଓ ପଞ୍ଚମ ୱିକେଟ୍ ହରାଇଲା। ଲାଗୁଥିଲା ଶ୍ରୀଲଙ୍କା ଜଲ୍ଦି ଜଲ୍ଦି ବାରବାଟୀ ଛାଡ଼ିବାକୁ ଚାହୁଁଥିଲା। ପୁରା ଟିମ୍ 16 ଓଭରରେ 87 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କାର 6 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ଶ୍ରୀଲଙ୍କା ପକ୍ଷରୁ ଡିକ୍ୱେଲ 13, ଥରଙ୍ଗା 23, ପେରେରା 19, ଚାମିରା 12 ରନ୍ କରିବାକୁ ସକ୍ଷମ ହୋଇପାରିଥିଲେ। ଭାରତ ପକ୍ଷରୁ ଚହଲ ସର୍ବାଧିକ 4ଟି ୱିକେଟ୍, କୁଲଦୀପ ଯାଦବ 2ଟି ଓ ପାଣ୍ଡ୍ୟା 3ଟି ୱିକେଟ୍ ନେଇ ଶ୍ରୀଲଙ୍କାର ବ୍ୟାଟିଂ ଦୁର୍ଗକୁ ତାସ ଘର ଭଳି ଭୁଷୁଡ଼ାଇ ଦେଇଥିଲେ। ଏହି ବିଜୟ ସହିତ ଭାରତ ତିନିଟିକିଆ ଟି20 ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ବିଜୟ ଭାରତୀୟ ଟିମ୍ ପାଇଁ ଯେତିକି ଖୁସି ଆଣିଛି, ବାରବାଟୀରେ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କର ପଇସା ବି ଅସୁଲ କରିଛି। Bureau report, news 7।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ପରିସର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଯେ ବିଶାଳ ରନ୍, 93 ରନ୍ରେ ଶ୍ରୀଲଙ୍କାକୁ ହରାଇବା ପରେ କ'ଣ ଆସୁଛି ଦର୍ଶକଙ୍କ ପ୍ରତିକ୍ରିୟା ବର୍ତ୍ତମାନ?
ଦର୍ଶକ ତ ଭରପୁର ମଜା ଉଠେଇଛନ୍ତି ଏବଂ ବାଦାମବାଡ଼ି ବା ବାରବାଟୀରେ ଯୋଉ କିଣିଥିଲେ ଟିକେଟ ତାର ଭରପୁର ଫାଇଦା ଉଠେଇଛନ୍ତି। ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଇଣ୍ଡିଆ ଟିମ୍ ବସ୍ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ। ଯେତେବେଳେ ବାହାରିଲେ ପ୍ଲେୟାର ମ୍ୟାଚ୍ ଜିତିବା ପରେ ଏତେ ପରିମାଣର ଦର୍ଶକ ତାକୁ ହାତ ହଲେଇକି ତାଙ୍କୁ ଏତେ ହାତ ହଲାଉଛନ୍ତି ଏବଂ ଧୋନି ମଧ୍ୟ ତାଙ୍କ ଆଡୁ ହାତ ହଲେଇଛନ୍ତି। ନିଶ୍ଚିତ ଗୋଟେ ପ୍ରକାର ଖୁସିର ମାହୋଲ ସୃଷ୍ଟି ହେଇଛି ଉଭୟ ଦର୍ଶକ ଏବଂ ଖେଳାଳିଙ୍କ ମଧ୍ୟରେ, କାହିଁକିନା ବାରବାଟୀ ସବୁବେଳେ ଲକ୍ଷ୍ୟ ସଦସ୍ୟ ହେଇଥିଲା, ତ ଆଜି ମଧ୍ୟ ଲକ୍ଷ୍ୟ ସଦସ୍ୟ ହେଇଛି। ତ ଯାହା ସିଟ୍ ନମ୍ବର ନଥିବାକୁ ନେଇ ଯୋଉ ଅଶାନ୍ତି ହେଇଥିଲା, ତାକୁ ମଧ୍ୟ କିଛି ସମୟ ପରେ ତା ସମାଧାନ କରିଥିଲା କମିଶନରେଟ ପୋଲିସ। ସେଇ ଘଟଣାରେ ଜଣକୁ ଅଟକ ମଧ୍ୟ ରଖିଥିଲା। ତେବେ ଯାହା ବି ହେଲେ ଗୋଟେ କଥା କହିବା, ମ୍ୟାଚ୍ ଶେଷ ହୋଇଛି ଏବଂ ବେଶ ରୋମାଞ୍ଚକର ମ୍ୟାଚ୍ ଶେଷ ହୋଇଛି। ଯାହା ଆମେ ଓସିଏ ଅଧ୍ୟକ୍ଷ ବା ଯିଏ କ୍ରିକେଟ ଅଧ୍ୟକ୍ଷ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ କିଛି ଲୋକ ବାହାର ଲୋକ ପଶି ଯାଇଥିଲେ, ଯୋଉଥିପାଇଁ ଏ ସମସ୍ୟା ହେଇଥିଲା। ତେବେ ସେଭଳି କୌଣସି ସମସ୍ୟା ହୋଇନଥିଲା ସେ କହିଛନ୍ତି।
ନିଶ୍ଚିତ ଭାବରେ ଲୋକେ ଦର୍ଶକ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯେତେବେଳେ ଇଣ୍ଡିଆନ୍ ପ୍ଲେୟାର ବାହାରିଥିଲେ ଭୁବନେଶ୍ୱର ଅଭିମୁଖେ ହାତ ହଲାଇ ଅଭିବାଦନ ଦେଇ, ନିଶ୍ଚିତ ଭାବରେ ଗୋଟିଏ କଥା ଏଇଠି କୁହାଯାଇପାରେ ଯେ ଯାହା ଆଶା କରୁଥିଲେ।
ଇଣ୍ଡିଆର ଚମତ୍କାର ବ୍ୟାଟିଂ ଏବଂ ଫିଲ୍ଡିଂ ଚମତ୍କାର ପ୍ରଦର୍ଶନକୁ ଦେଖି ଆପଣ କେତେ ମାତ୍ରାରେ ଉତ୍ସାହିତ?
ବହୁତ ଭଲ ଲାଗିଲା, ବହୁତ ଭଲ ଖେଳ ବି ହେଲା, ଭଲ ଡିସିପ୍ଲିନରେ ବି ଖେଳଟା ହେଲା ଆଉ ଇଣ୍ଡିଆ ପିଲା ବହୁତ ଭଲ ଖେଳିଲେ।
କ'ଣ କହିବେ, ଧୋନିଙ୍କର ଛକା ଆଉ ଚହଲଙ୍କର ୱିକେଟ୍ ନେବା ଏସବୁ ଦେଖିକରି କ'ଣ କହିବେ?
ଧୋନି ଆଜି ଯେ ପ୍ରକାର ଫିନିସିଂ କଲେ, ଏକ୍ସପିରିଏନ୍ସ ଦେଖେଇଲେ, ବହୁତ ଭଲ ଲାଗିଲା। ତାଙ୍କ ଏକ୍ସପିରିଏନ୍ସ ଯୋଗୁଁ କେମିତି ଭଲ ଫିନିଶ ହେଲା, ଭଲ ସ୍କୋର ହେଲା। ଆଉ ଚହଲଙ୍କ ସ୍ପିନ୍କୁ ଶ୍ରୀଲଙ୍କା ବାଲା ଟୋଟାଲି ବୁଝିପାରିଲେନି। ଚହଲଙ୍କ ସ୍ପିନ୍ରେ ଟୋଟାଲି ବିଟ୍ ହେଲେ ଏବଂ କୋଲାପ୍ସ ହେଇଗଲା ଟିମ୍।
Myself Sarunjan Joshi. I should India the performance very well at the time, and all are the young mass, and the Chahal and Bumrah is the right spot in the pitch, and Lokesh Rahul had a very fantastic inning in the opening partnership. And unfortunately, Sri Lanka is a very knock batsman, and first time Upul Tharanga is a very important batsman. He is a wicket in First spell, then Sri Lanka lost the game. Thank you.
ହଁ, ନମିତା ମଲ୍ଲିକ।
ମ୍ୟାଡ଼ାମ, କେମିତି ଲାଗିଲା ଇଣ୍ଡିଆ ଶ୍ରୀଲଙ୍କାର ଟି20 ମ୍ୟାଚ୍?
ବହୁତ ବଢ଼ିଆ ଲାଗିଲା। ସବୁ ଅଲ୍ ଆଉଟ୍ ହେଇଗଲେ ନା, ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗିଲା।
ଆଉ କାହାର ବେଶୀ ଖେଳ ଭଲ ଲାଗିଲା?
ଇଣ୍ଡିଆର।
ଇଣ୍ଡିଆର କାହାର?
ଧୋନି।
ଆଚ୍ଛା, ଆଉ ବୋଲିଂ ସ୍ପିରିଟ୍ କେମିତି ଥିଲା ଇଣ୍ଡିଆର?
ବହୁତ ଭଲ ଥିଲା।
ହଁ, ଆମକୁ ଭଲ ଲାଗିଲା, କିନ୍ତୁ ଇଣ୍ଡିଆ ଖେଳ ଦେଖିବା ପାଇଁ ଆମେ ତାଳଚେରରୁ ଆସିଥିଲୁ, ଯେହେତୁ ଯାହା ବହୁତ ଏନ୍ଜୟ କଲୁ, ବାସ୍ ସେତିକି।
ଇଣ୍ଡିଆର କୋଉ ପ୍ରକାର ଜିନିଷ ଆପଣଙ୍କୁ ବେଶୀ?
ନାଇଁ, ଆମ ସବୁ ପ୍ଲେୟାର ଆମକୁ ଭଲ ଲାଗିଲା, ମୋଟାମୋଟି ବହୁତ ଭଲ ଲାଗିଲା।
ଆଉ କଣ କହିବେ ଶ୍ରୀଲଙ୍କା ଟିମକୁ?
और ଏମିତି हार जीत तो हमेशा लगता रहेगा, और क्या करेंगे हम लोग।
ଦେବରାଜ ମଲ୍ଲିକ।
ଭାଇନା, କେମିତି ଯୋଉ ଶ୍ରୀଲଙ୍କା ଆଉ ଭାରତ ଭିତରେ ଟକ୍କର ବାରବାଟୀରେ ଦେଖିଲେ, କେମିତି ଆପଣଙ୍କୁ ଲାଗିଲା?
ଟକ୍କର ତ ହେଲା, ୱାନ୍ ସାଇଡ୍ ହେଇଗଲା ମ୍ୟାଚ୍ ଆଉ ହସି ହସି ହରେଇ ଦେଲେ ଇଣ୍ଡିଆ ବାଲା ଶ୍ରୀଲଙ୍କା ବାଲାଙ୍କୁ ଆଉ।
ଆଚ୍ଛା, କାହାର ଖେଳ ଭଲ ଲାଗିଲା ସବୁଠୁ?
ଧୋନିର।
ଆଚ୍ଛା, ଆଉ ବୋଲିଂ କ୍ଷେତ୍ରରେ?
ବୋଲିଂ କ୍ଷେତ୍ରରେ ଆମର ଚହଲ।
ଆଚ୍ଛା, ଆଉ ପୁଣି ବାରବାଟୀରେ ଭାରତ ଜିତିଲା।
ହଁ।
ଆଉ ଆପଣ ଦୂରରୁ ଆସିଛନ୍ତି?
ନାଇଁ, ଏ କଟକରୁ ଆସୁ, ଦୂରରୁ ନାଇଁ।
ଆଚ୍ଛା, ଆଉ କଣ କହିବେ ଶ୍ରୀଲଙ୍କା ଟିମକୁ ତାଙ୍କର?
ଶ୍ରୀଲଙ୍କା ଟିମ୍ ଅଭାବ ତ ତାଙ୍କର ଫିଲ୍ଡିଂ, ବୋଲିଂ ଦୁଇଟାରେ ବି ତାଙ୍କର ବ୍ୟାଟିଂରେ ଦୁର୍ବଳତା ରହିଥିଲା। ତେଣୁ ଆମ ଟିମ୍ ତ ଷ୍ଟ୍ରଙ୍ଗ ଅଛି, ହରେଇ ଦେଲା ଆରାମସେ ଆଉ।
ଟିକେ ରୁହ ଭାଇ, ରୁହ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦୀପକ ଜେନା, ମୁଁ କସଦାରୁ ଆସିଛି।
ଆଚ୍ଛା, କେମିତି ଲାଗିଲା ଖେଳ?
ଆଜ୍ଞା, ମୋ ମନ ଏତେ ଖୁସି ଆନନ୍ଦ, ଯେତିକି କଷ୍ଟ ପାଇ ଆସିଛି ସେତିକି ଖୁସି ହେଇଯାଉଛି, ଯେହେତୁ ହିନ୍ଦୁସ୍ତାନ ଟିମ୍ ଜିତିଲା, ଯେହେତୁ ମୁଁ ବହୁତ ଖୁସି ଅଛି। କିନ୍ତୁ ମୁଁ ପ୍ରତିବର୍ଷ ଖେଳ ଦେଖି ଆସି ମୋ ମନ ଅତି ଖୁସି ଲାଗିଲା। ଯେହେତୁ ଆଫ ଦୁଃଖ ନେଇକି ଆଫ୍ରିକା ଦୁଃଖ ନେଇଥିଲି, ଏଇଟା ବହୁତ ଖୁସିରେ ଅନୁଭୂତି ନେଇଗଲି, ମୁଁ ବହୁତ ଖୁସି। କିନ୍ତୁ ୱାନ୍ ସାଇଡ୍ ମ୍ୟାଚ୍ ହେଲା, ମତେ ଲାଗୁଛି ମୋ ହିନ୍ଦୁସ୍ତାନ ଟିମ୍, ମୁଁ ଶ୍ରୀଲଙ୍କା ସ୍କୁଲ ଟିମ୍ ଏତେ ଖେଳିଲେ ମତେ ବହୁତ ଖୁସି ଲାଗେ। ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଆଉ କଣ ପଚାରିବେ?
ଦମଦାର ପ୍ରଦର୍ଶନ ପାଇଁ ମୁଁ ଦୃଢ଼ ଭାବରେ କହିବି କେ ରାହୁଲ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ସୁଦୃଢ଼ ବ୍ୟାଟିଂ ଫଳରେ ବାରବାଟୀ ଷ୍ଟାଡିୟମରେ ଆଜି ଭାରତ ଗୋଟେ ବଡ଼ ସ୍କୋର ଠିଆ କଲା, ଯାହାଫଳରେ ବୋଲିଂରେ ଆମର ଚେହେଲ ଏଭଳି ଚେହେଲ କଲେ ଯାହାଫଳରେ ବାରବାଟୀ ଷ୍ଟାଡିୟମ ପୁରା ଦୁଲକିଲା ଏବଂ ସିଂହଳବାସୀ ପୁରା ଧୂଳି ଚାଟିଗଲେ।
ଆପଣ ଶୁଣୁଥିଲେ କ୍ରିକେଟ ପ୍ରେମୀମାନଙ୍କର ପ୍ରତିକ୍ରିୟା। କେଏଲ୍ ରାହୁଲ ଏବଂ ଧୋନିଙ୍କୁ ସବୁ ଶ୍ରେୟ ଯାଉଛି ଏବଂ ବୋଲିଂରେ ଆମେ ଯଦି ଦେଖିବା, ଚହଲ ଯେଭଳି ଭାବରେ ଚମତ୍କାର ପ୍ରଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ଅନେକ ସାଧୁବାଦ ଜଣାଉଛନ୍ତି ଇଣ୍ଡିଆନ୍ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ଚହଲଙ୍କର ପ୍ରଶଂସା କରୁଛନ୍ତି। ଇ ସିଧାସଳଖ ପ୍ରତିକ୍ରିୟା ଥିଲା କ୍ରିକେଟ ପ୍ରେମୀମାନଙ୍କର, ଯେତେବେଳେ 93 ରନ୍ ଏକ ବିଶାଳ ସ୍କୋର ବ୍ୟବଧାନରେ ଭାରତ ଶ୍ରୀଲଙ୍କାକୁ ହରାଇଛି। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ବାରବାଟୀ ଗ୍ରାଉଣ୍ଡ ପରିସରରେ ରହିଛନ୍ତି। ଦେବୀ ପ୍ରସାଦ, ବର୍ତ୍ତମାନ କ'ଣ ଆସୁଛି ପ୍ରତିକ୍ରିୟା ଯେତେବେଳେ ଏକ ବଡ଼ ବ୍ୟବଧାନରେ ଭାରତ ଶ୍ରୀଲଙ୍କାକୁ ହରାଇଛି?
ଦେଖନ୍ତୁ, ଇଏ ଯୋଉ ପ୍ରକାରର ଗୋଟେ ଅପ୍ରତ୍ୟାଶିତ ଭାବରେ ରେଜଲ୍ଟ ଆସିଲା, ବୋଧହୁଏ ତାକୁ କେହି ଏମିତି ଆଗରୁ ବି ଭାବିନଥିଲେ ଯେ ଏଭଳି ଗୋଟେ ମ୍ୟାଚ ହେବ ଏବଂ ଏକତରଫା ଭାବରେ ଭାରତ ଜିତିବ। କିନ୍ତୁ ବିକ୍ରମ, ଆମେ ଗୋଟିଏ କଥା ଏଠାରେ ଦୋହରାଇବା ଯେ ଆଜି ଦ୍ୱିପହରରେ ଯେତେବେଳେ ଆମର ତିନି ତିନି ଜଣ ରିପୋର୍ଟର କିରଣ କାନୁନଗୋ, ସମୀକ୍ଷା ପଟ୍ଟନାୟକ ଏବଂ ମୁଁ ମଧ୍ୟ ଥିଲି ବାରବାଟୀ ଗ୍ରାଉଣ୍ଡ ଭିତରେ, ଆମେ ଯୋଉ ଯୋଉ ବିଷୟକୁ ବିଶେଷ କରି ସମୀକ୍ଷା କରିଥିଲେ ଯେ ପିଚ୍ କୋଉ ଭଳି ବିହେଭ କରିବ, ଟସ୍ କେମିତି ଗୋଟେ ଭାଇଟାଲ ରୋଲ ନବ ଏବଂ ତା ସହିତ ଗୋଟେ ମୂଳ ଜିନିଷ ଥିଲା ଯେ ଟିମ୍ ଇଣ୍ଡିଆର କନଫିଡେନ୍ସ। ସମ୍ଭବତଃ ଏ ତିନୋଟି ଯାକର ରେଜଲ୍ଟ ଆମେ ଏକକାଳୀନ ଭାବରେ ଦେଖିବାକୁ ପାଇଲେ। ମୂଳତଃ ରହିଲା ଯେ ପିଚ୍ ଏବଂ ଆଉଟଫିଲ୍ଡ ଯେମିତି ଆଜି ଟିମ୍ ଇଣ୍ଡିଆକୁ ସୁହାଇଲା, ତା ସହିତ ଦ୍ୱିତୀୟ କଥା ହଉଛି ଟସ୍। ଟସ୍ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଛି ଏବଂ ତୃତୀୟ କଥା ହଉଛି ଯେ କନଫିଡେନ୍ସ, କାରଣ ରୋହିତ ଯୋଉଭଳି ଫର୍ମରେ ରହିଛନ୍ତି ଏବଂ ତା ସହିତ କ୍ୟାପ୍ଟେନସିପର କଥା ଏବଂ ଏ କ୍ୟାପ୍ଟେନସିପ ବ୍ୟତୀତ ଧୋନିଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଏ ସବୁ କିଛି ଆଜି ଦେଖିବାକୁ ମିଳିଲା। ଅର୍ଥାତ୍ ଗୋଟେ ଟିମ୍ ଏଫର୍ଟ ଆଜି ଆମେ ଟିମ୍ ଇଣ୍ଡିଆର ଦେଖିଲେ ବାରବାଟୀ ଗ୍ରାଉଣ୍ଡରେ ଏବଂ ଯୋଉ ପୂର୍ବ ରେକର୍ଡ ରହିଛି ଯେ ବାରବାଟୀର ପିଚ୍ ସବୁବେଳେ ଟିମ୍ ଇଣ୍ଡିଆକୁ ହିଁ ସୁହାଉଥିଲା, ଆଜି ଯେମିତି ସେଇ ଘଟଣାର ଗୋଟେ ପୁନରାବୃତ୍ତି ଦେଖିବାକୁ ମିଳିଛି। ଦର୍ଶକ ବିଭିନ୍ନ ଜାଗାରୁ ଆସିଥିଲେ, ଖଚାଖଚ ଦର୍ଶକ ଥିଲେ, ଷ୍ଟାଡିୟମ ବିଲକୁଲ ଭରପୁର ଥିଲା, ଷ୍ଟାଡିୟମ ବାହାରେ ମଧ୍ୟ ଶହ ଶହ ଲୋକ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତଙ୍କର ସେ ଉତ୍କଣ୍ଠାର ଗୋଟେ ଅବସାନ ବର୍ତ୍ତମାନ ଘଟିଛି ଯେ ଟିମ୍ ଇଣ୍ଡିଆର ଏକତରଫା ଭାବରେ ବିଜୟ ହୋଇଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏଠାରେ ରହିଛି ଯେ ଯୋଉ କାକରର କଥା ଆସୁଥିଲା, ଯଦିଓ କାକରକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କାକରର ମଧ୍ୟ କିଛି ମାତ୍ରାର ପ୍ରଭାବ ବୋଧହୁଏ ମ୍ୟାଚ୍ ଉପରେ ରହିଲା। ଇଏ ହେଉଛି ଗୋଟିଏ ଦିଗ। ଏବେ ବି ଆହୁରି ଅନେକ ସଂଖ୍ୟକ ଦର୍ଶକ କଟକର ରାଜରାସ୍ତାରେ ଏବେ ବି ସେଲିବ୍ରେସନ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯୋଉ ଅନେକ ଦିନର ଉତ୍କଣ୍ଠା ଥିଲା, ବୋଧହୁଏ ତାଙ୍କ ଭିତରେ ଏଇ ଉତ୍କଣ୍ଠା ଯାଇନାହିଁ। ଏବଂ ଏ ସବୁକୁ ଯଦି ଆମେ ଗୋଟିଏ ପଟେ ରଖୁଛନ୍ତି, ଆଉ ଗୋଟିଏ ପଟେ ଯୋଉ ଆୟୋଜନ ଏବଂ ସୁରକ୍ଷା ବ୍ୟବସ୍ଥା, ଏଥିରେ ଆଜି ଦେଖିବାକୁ ଗଲେ ବୋଧହୁଏ କୋଉଠି ନା କୋଉଠି ଢିଲା ରହିଲା। ପୋଲିସ ଠାରୁ ଯେତିକି ଅପେକ୍ଷା ରହିଥିଲା, ପୋଲିସ ସମ୍ଭବତଃ ସେତିକି କାର୍ଯ୍ୟ ଠିକ ଢଙ୍ଗରେ କରିପାରିଲା ନାହିଁ। ଭିଭିଆଇପିଙ୍କର କଥା ଆମେ କହିବା, ସୁନୀଲ ଗାଭାସ୍କର ହୁଅନ୍ତୁ, ବୀରେନ୍ଦ୍ର ସେହବାଗ ହୁଅନ୍ତୁ, ଏପରିକି ଭିଭିଏସ୍ ଲକ୍ଷ୍ମଣ, ଏମାନେ ଯୋଉମାନେ ଆଜି ଆସିଥିଲେ ଭିଭିଆଇପି ଅନୁସାରେ, ସେମାନଙ୍କୁ ନା ଠିକ ବାଟରେ ନିଆଯାଇ ପାରିଲା ନା ଠିକ ଭାବରେ ରିସିଭ କରାଯାଇ ପାରିଲା। ଏହା ବ୍ୟତୀତ ଆଉ ଯଦି ଦେଖିବା ଯେ ଅନଲାଇନ ଟିକେଟ ବୁକିଂକୁ ନେଇ ଆଜି ଯୋଉ ଗଭୀର ଅସନ୍ତୋଷ ରହିଥିଲା ହଜାର ହଜାର ଦର୍ଶକଙ୍କ ଭିତରେ, ସେମାନଙ୍କର ସେଇ ଅସନ୍ତୋଷକୁ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରଶମିତ କରାଯାଇ ପାରିଲା ନାହିଁ। ବରଂ ଗୋଟେ ବାଧ୍ୟବାଧକତାରେ ପୁଲିସ ଆଜି ସେଇ ଯୋଉ ସଂସ୍ଥାର ଯିଏ ମୁଖ୍ୟ ଥିଲେ ତାଙ୍କୁ ଆଜି ଗିରଫ ଦର୍ଶାଇଛି ବୋଲି ଯାହା ଖବର ଆସିଛି। ଏବଂ ଏକୁ ଯଦି ବି ଛାଡିଦବା, ପଡିଆ ଭିତରର ମଧ୍ୟ ଯାହା ବି କିଛି ବ୍ୟବସ୍ଥା ରହିବାର ଥିଲା ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ପେଶାଲ ଏନକ୍ଲୋଜର ଯୋଉ ଗ୍ୟାଲେରୀରେ ଟିକେଟର ଦାମ ଥିଲା 3000 ଟଙ୍କା, ସେଠାରେ ମଧ୍ୟ ଆଜି ଦର୍ଶକମାନେ ଠିଆ ହୋଇ ରହିଛନ୍ତି, କିଛି ଦର୍ଶକ ତଳେ ବସି ରହିଥିବାର ମଧ୍ୟ କଥା ଆସିଛି। ଅର୍ଥାତ୍ ମ୍ୟାଚର ଆୟୋଜନର କଥା କୁହାଯାଉ, ସୁରକ୍ଷା ବ୍ୟବସ୍ଥାର କଥା କୁହାଯାଉ, ପୋଲିସ ପ୍ରଶାସନର କଥା କୁହାଯାଉ, ଏସବୁ ଦିଗରେ ଆଜି କୋଉଠି ନା କୋଉଠି ବିଫଳତାର କଥା ସାମ୍ନାକୁ ଆସିଛି। କିନ୍ତୁ ଏସବୁ କିଛିକୁ ପଛରେ ପକାଇ ଦେଇଛି ଟିମ୍ ଇଣ୍ଡିଆର ଜବରଦସ୍ତ ପରଫରମାନ୍ସ ଏବଂ ଧୋନିଙ୍କର ଆଜି ଯୋଉ ପ୍ରକାରର ଖେଳ ଏଠି ଦେଖିବାକୁ ମିଳିଲା। କାରଣ ଅନେକ ସ୍ପେକ୍ଟାଟର ମାନଙ୍କର ଏ ପ୍ରକାରର ଗୋଟେ ଆଶଙ୍କା ରହିଥିଲା ଯେ ସମ୍ଭବତଃ ବାରବାଟୀ ଗ୍ରାଉଣ୍ଡରେ ଇଏ ହଉଛି ଧୋନିଙ୍କର ଶେଷ ଖେଳ, କାରଣ ଆଗକୁ ହୁଏତ ପୁଣି କେବେ ବାରବାଟୀକୁ ମ୍ୟାଚ୍ ଆସିବ ଏବଂ ସେତେବେଳକୁ ଟିମ୍ ଇଣ୍ଡିଆରେ ଧୋନି ଥିବେ ବା ନଥିବେ, ଏମିତି ଅନେକ ପ୍ରକାର ଆଶଙ୍କା ଥିଲା। ତ ଆମେ କହିପାରିବା ଯେ ଓଡ଼ିଶାବାସୀଙ୍କ ପାଇଁ ହୁଅନ୍ତୁ ହଉ ବା ଓଡ଼ିଆ କ୍ରିକେଟ ପ୍ରେମୀ ମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ ତୋଫା ଦେଇଛନ୍ତି ଧୋନି। ଏବଂ ଧୋନିଙ୍କର ଯୋଉ କୁହାଯାଏ ଯେ ଖେଳ ପରିଚାଳନା ଏବଂ ତାଙ୍କର ଇଙ୍ଗିତ, ଇଏ ବୋଧହୁଏ ଆଜି ଗୋଟେ ବହୁତ ବଡ ସପୋର୍ଟ ଦେଇଛି ଟିମ୍ ଇଣ୍ଡିଆକୁ। ଆଉ ଏହା ସହିତ ଆଉ ଗୋଟିଏ ଅଧ୍ୟାୟ ଯୋଡି ହେଇଯାଇଛି ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଗୋଟେ ଆହୁରି ମାନେ ଦ୍ୱିତୀୟ ପିଢିର ଯେମିତି ବର୍ତ୍ତମାନ ଭଲ କ୍ୟାପ୍ଟେନ ତା ହାତକୁ ଆସିଛି, ଅର୍ଥାତ୍ କୋହଲି ବର୍ତ୍ତମାନ ନାହାନ୍ତି। କୋହଲିଙ୍କର କ୍ୟାପ୍ଟେନସିପ ଆମେ ଦେଖି ସାରିଛନ୍ତି ନ୍ୟୁଜିଲାଣ୍ଡ ସିରିଜ ହଉ, ଶ୍ରୀଲଙ୍କା ସିରିଜ ହଉ, ଉଭୟ ଟେଷ୍ଟ ଏବଂ ୱାନଡେରେ। ବର୍ତ୍ତମାନ ଟିମ୍
ଆଜ୍ଞା ଦେବୀପ୍ରସାଦ, ନିଶ୍ଚିତ ଭାବରେ ନୂଆବର୍ଷ ପାଇଁ ଓଡ଼ିଶା କ୍ରିକେଟ ପ୍ରେମୀଙ୍କୁ ଟିମ୍ ଇଣ୍ଡିଆର ଇଏ ଗୋଟେ ଭେଟି। କିନ୍ତୁ ଦେବୀପ୍ରସାଦ, ସବୁକୁ ପଛରେ ପକେଇ ଦେଇଛି ଟିମ୍ ଇଣ୍ଡିଆର ବାଜିମାତ। ବିଶାଳ ବ୍ୟବଧାନରେ ଟିମ୍ ଇଣ୍ଡିଆ ଜିତିଛି, 93 ରନ୍ରେ ଆଜି ଶ୍ରୀଲଙ୍କା ଟିମ୍କୁ ହରାଇଛି। କିନ୍ତୁ କଥା ହେଉଛି, ଓସିଏ କର୍ତ୍ତୃପକ୍ଷ ଯୋଉ ପ୍ରସ୍ତୁତି କରିଥିଲେ, ଯୋଉ କଥା ଆପଣ କହୁଥିଲେ ଯେ ଷ୍ଟାଡିୟମ ଭିତରେ କିଭଳି ଥିଲା ବ୍ୟବସ୍ଥା, କିଭଳି ଥିଲା ଓସିଏର?
ଦେଖନ୍ତୁ, ଏ ବିଷୟକୁ ଅନେକ ଦିନ ପୂର୍ବରୁ ମଧ୍ୟ ଯିଏ ଆୟୋଜକ ରହିଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ଦୁଇ ଦୁଇ ଥର ବାରବାଟୀ ଗ୍ରାଉଣ୍ଡକୁ ଆସି ସମୀକ୍ଷା କରିକି ଯାଇଥିଲେ। ଏପରିକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଏତେ ଗୁଡେ ବ୍ୟତିକ୍ରମ ହେଲା କାହିଁକି?
ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତର୍ଜମା କରାଯିବ ଯେ ଅନଲାଇନରେ ଯେଭଳି ଭାବରେ ଟିକେଟ୍ ବୁକ୍ କରିଥିଲେ, ସେମାନେ ଯେତେବେଳେ ନିଜର ଏସ୍ଏମ୍ଏସ୍ ଦେଖି ଟିକେଟ୍ ଗ୍ରହଣ କରିଥିଲେ, ସେ ଟିକେଟ୍ରେ ସିଟ୍ ନମ୍ବର ନଥିଲା ଏବଂ ସେମାନଙ୍କୁ ଷ୍ଟାଡିୟମ ଭିତରକୁ ପୁରେଇ ଦେଇନଥିଲେ ସୁରକ୍ଷାକର୍ମୀ। ତ ଇଏ ସବୁ ପ୍ରସଙ୍ଗ କାହିଁକି ଉଠିଲା, କାହିଁକି ଏଭଳି ଅବ୍ୟବସ୍ଥା ଦେଖାଦେଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ କି ପୋଲିସକୁ 2 ନମ୍ବର ଗେଟ୍ରେ ମୃଦୁ ଲାଠିଚାଳନା କରିବା ମଧ୍ୟ ପଡ଼ିଲା, ଇଏ ପ୍ରସଙ୍ଗ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ତର୍ଜମାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।